ସାପ କାମୁଡ଼ିବାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଫ୍ରିକୀୟ ସିଂହୀ ଗଙ୍ଗାର ମୃତ୍ୟୁ। ମୃତ୍ୟୁ ବେଳକୁ ସିଂହୀକୁ 15 ବର୍ଷ ହୋଇଥିଲା। ଏବେ ନନ୍ଦନକାନନରେ ସିଂହ ସଂଖ୍ୟା 16କୁ ହ୍ରାସ ପାଇଛି। ସିଂହ ଖୁଆଡ଼ 29 ଖରେ ରହୁଥିଲା ଏହି ସିଂହୀ। ବିଷାକ୍ତ ରଣା ସାପ କାମୁଡ଼ାରେ ସିଂହୀର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଉନ୍ନତି ଆସିନଥିଲା, ତେଣୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତେବେ ଯାହା ଅଭିଯୋଗ ହୋଇଛି, ଠିକ୍ ସମୟରେ ଆଣ୍ଟି ଭେନମ୍ ଷ୍ଟକ୍ ପର୍ଯ୍ୟାପ୍ତ ନଥିବା କାରଣରୁ ଚିକିତ୍ସାରେ ଅବହେଳା ହୋଇଥିଲା, ତେଣୁ ସିଂହୀର ମୃତ୍ୟୁ ହୋଇଛି। ତେବେ ସାପଟି କେମିତି ସିଂହୀ ଖୁଆଡ଼କୁ ଆସିଲା, ତାହା ତଦନ୍ତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।